ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ସକାଳୁ ସକାଳୁ ଉଠିକି ଏବେ ବାହାରକୁ ଯେତେବେଳେ ଆସିଲି, ଏଇ ଯେଉଁ ନଜାରାଟା ଦେଖିତେ ଭଲ ଲାଗେ। ଯେତେବେଳେ ସକାଳୁ ସକାଳୁ ହାଲକା ହାଲକା ଖରା ଏଇ ଯେଉଁ ଗଛଟା ଉପରେ ପଡ଼େ, ବଢ଼ିଆ ଦେଖାଯାଏ। ମୁଁ ଆପଣମାନଙ୍କୁ ବାହାରୁ ଦେଖାଉଛି। ସେ ଗ୍ରୀନ୍ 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 ଗଛ ବି ଯେତେବେଳେ ସୁନେଲି ସୁନେଲି ଖରା ପଡ଼େ ନା, ଦେଖିବାକୁ ବହୁତ ହି ବଢ଼ିଆ ଲାଗେ। ଏଇ ଗଛଟା ନାଁ ମୁଁ ଜାଣିନି, ଭୁଲି ଯାଇଛି ତ। କିନ୍ତୁ ଏଇ ଗଛରେ ବି ଯେଉଁ ଫୁଲଟା ଫୁଟେ, ବହୁତ ହି ବଢ଼ିଆ ସ୍ମେଲ୍ ହୁଏ ତା'ର। ମମି ବୋଧେ ତୋଳି ନେଇଛି ଠାକୁର ପୂଜା କରିବା ପାଇଁ। ଆଉ ମୁଁ ଦେଖାଉଛି, ଚାଲନ୍ତୁ ଆପଣମାନଙ୍କୁ କି ଆମ ଘର ସାଇଡ଼ରେ କି କି ଗଛ ଲଗେଇଛୁ ଆଉ କି କି ଗଛ ଅଛି। ତ ଏଠି ତୁଳସୀ ଗଛ, ଏଠି ପୋଇ ବି ଲଗାଇଛି, ଦେଖିପାରୁଥିବେ, ଛୋଟ ଗଛଟେ। ଆଉ ସେପଟରେ ଯେଉଁ ତୁଳସୀ ଗଛ ଅଛି, ସେଇଟା ଡେଲି ଆମର ପୂଜା ହୁଏ। ଏଇଠି ଟଗର ଗଛ ଲଗାହେଇଛି। ସେପଟର କଦଳୀ ଗଛ। ୱେଟ୍, ଏପଟ ଦେଖିପାରୁଥିବେ ମନ୍ଦାର ଗଛ। ଏ ପତ୍ର ନା ବହୁତ ହି ବଡ଼ ବଡ଼। ଇଭେନ୍ ଏଠି ବି ପୋଇ ଗଛ ସବୁ ଲଗା ହେଇଛି। ମମି ପୋଇ ଗଛ ସବୁ ଲଗେଇଛି ଏଠି, ଏଠି, ଏଠି। ଏଇଠି ଅନ୍ନପୂର୍ଣ୍ଣା ଗଛ। ଏଇ ପୋଇ ଗଛଟା ହଳଦିଆ ପଡ଼ିଗଲାଣି। ଆଗେନ୍ ଗୋଟେ ଟଗର ଗଛ। ଏଇଟା ଗୋଟେ ନୂଆ କଦଳୀ ଗଛ ଉଠୁଛି ଏଠି ଆମର। ଏଇଠି ସବୁ ଦେଖିପାରୁଥିବେ ବଡ଼ ବଡ଼ କଦଳୀ ଗଛ। କିନ୍ତୁ ଏଇ କଦଳୀ ଗଛ ଯେଉଁ କଦଳୀଟା ହୁଏ, ବହୁତ ହି ମିଠା ଲାଗେ, ବଢ଼ିଆ ଲାଗେ କଦଳୀଟା। ଅଫକୋର୍ସ ଆମକୁ ବର୍ଷକୁ 2-3 ଥର ତ କଦଳୀ କାନ୍ଦି ମିଳିଛି। ଇଭେନ୍ ସେପଟ ଗଛ ଦେଖିପାରୁଥିବେ, କଦଳୀ କାନ୍ଦି ପଡ଼ିଛି। କୁକୁର ଏଇଠି ମୋତେ ଦେଖିକି ଦୌଡ଼ିଲା, ମୁଁ ଚମକି ପଇଲି କି କ'ଣ ହେଲା। ଏଇଠି ସେମାନଙ୍କୁ ଥଣ୍ଡା ଲାଗୁଛି ତ ଆସିକି ଶୋଇପଡ଼ୁଛନ୍ତି। ତ ମୁଁ ଯେତେବେଳେ ଭିଡ଼ିଓ କରି କରିକି ଆସୁଥିଲି, ତ ସେ ଦେଖିକି ଦୌଡ଼ୁଛି। ହ୍ୟାଲୋ, ଦୌଡ଼ିଲା। ତ ଏଠି ଆପଣ ଦେଖିପାରୁଥିବେ, ଏଠି କଦଳୀ କାନ୍ଦିଟେ ପଡ଼ୁଛି। ଇଭେନ୍ ଏପଟର ବି ଏଇଟା ତ ଏବେ ବି ଉଠୁଛି। ଏଇଠି ଗୋଟେ ଲେମ୍ବୁ ଗଛ ଦେଖିପାରୁଥିବେ। ଏଇ ଲେମ୍ବୁ ଗଛଟା ସବୁବେଳେ ଛାଇରେ ରହୁଛି, ଏଠି ଆସି ଖରା ପଡ଼ୁନି ବୋଲିକି ଏଇଟା ଜଲ୍ଦି ବଢ଼ୁନାହିଁ। ନହେଲେ ଏଇଟା ବହୁତ ଦିନ ହେଲା ଏଇ ଗଛଟା ଲଗା ହେଲାଣି, ବହୁତ ବର୍ଷ ହେଇଗଲାଣି, ବଟ୍ ଏଇଟା ବହୁତ ଛୋଟ ହେଇକି ରହୁଛି, ବହୁତ ଜଲ୍ଦି ବଢ଼ୁନି। ଇଭେନ୍ ତା ଦେହରେ ଖରା ପଡ଼ୁନି ବୋଲି ତା ପତ୍ରଟା ସବୁ କେମିତି ହେଇଛି ଦେଖନ୍ତୁ। ସେପଟରେ ବି କଦଳୀ ଗଛ, ଇଭେନ୍ ପଛପଟେ ନଡ଼ିଆ ଗଛ ଅଛି। ମୁଁ ଛାତ ଉପରେ ଗଲେ ଦେଖେଇମି। ଆହୁରି ଢେର ସାରା ଗଛ ଥିଲା। ଏଇଠି ଗୋଟେ ପିଜୁଳି ଗଛ ଥିଲା, ବଟ୍ ଥରେ ବର୍ଷା ପାଗ ଦୋଷରୁ ସେଇଟା ଭାଙ୍ଗି ପଡ଼ିଥିଲା, ଉପୁଡ଼ି ଯାଇଥିଲା ଗଛଟା। ସେଇଥିପାଇଁ ମାନେ ଆଗରୁ ଏଇ ଲାଇନ୍ରେ ତ ପୁରା ଗଛ ହିଁ ଗଛର ଭରା ଥିଲା। ଏଠି ଗୋଟେ ଏକୁ ଗଛ ବି ଥିଲା, ଭେସୁଙ୍ଗା ପତ୍ର ଗଛଟେ ଥିଲା, ବଟ୍ ସବୁ ଚାଲିଗଲା କୁଆଡ଼େ। ଦେଖିଲା ଏପଟ ସାଇଡ଼୍ରେ ଏଠି ତୁଳସୀ ଗଛ ରଖାହେଇଛି। ମମି ଏଠି ପୂଜା କରେ ତୁଳସୀ ଗଛରେ। ଇଭେନ୍ ଏଇ ଯେଉଁ ଲାଇନ୍ଟା ଏଇଠି ଆମର ଆସିକି ଏଇଠି ଦେଖିପାରୁଥିବେ, ଖାଲି ଅଛି ଜାଗା, ମାଟି ପଡ଼ୁଛି। ଏଇ ଯେଉଁ ଲାଇନ୍ଟା ପୁରା ମାଟି ପଡ଼ିଥିଲା। ଏଇଠି ସବୁ ଆମର ଛୋଟ ଛୋଟ ଗଛ, ଫୁଲ ଗଛ, ପୋଇ ଗଛ ସବୁ ଲଗା ହେଉଥିଲା। ଏବେ ରିସେଣ୍ଟଲି ଏଇଟା ପ୍ଲାଷ୍ଟର ହେଇଗଲା କି ଗାଡ଼ି ରଖିବା ପାଇଁ। କାରଣ ଆଗରୁ ଆମର ଏଇଠି ବି ଗଛ ଲାଗେ, ଫୁଲ ଗଛ, ଆଉ ଟିକେ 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 ବଟର ରୋଜ୍ ସବୁ ଯାହା ଲାଗେ, ଦେଖିତେ ବହୁତ ହି ସୁନ୍ଦର ଲାଗେ, କାହିଁକିନା ସେଟା ପିଙ୍କ ପିଙ୍କ ଉଠେ, ବଢ଼ିଆ ଲାଗେ ଦେଖିବାକୁ। ସୁଗନ୍ଧରାଜ, ସୁଗନ୍ଧରାଜ ଗଛ ଏଇଟା।
ବଢ଼ୁନାହିଁ ଏଇଟା, ଏମିତି ଦେଇଦେଲେ ଗୋଟେ।
ନା ଥାଉ, ସେଇଠିକି ଆମେ ଏଠି ଦଉଡ଼ି ଦେଇ ଦେଇକି ତାକୁ ଲମ୍ବେଇ ଦେବା।
ଏପଟେ ଭଲ ସୁନ୍ଦର ଗେଟ୍ ଭଳିଆ ହେଇଗଲେ ଭଲ ଲାଗିବ ନା।
ଉପରେ ଚଢ଼ିଗଲେ, ଲମ୍ବା ହେଇଗଲେ ଚଢ଼ିଯିବ।
ହୁଁ।